ଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବନି। ଆଉ ମୋର ମା ସାନ୍ତାଳୀ ମାନଙ୍କୁ ବିନୀତ ଅନୁରୋଧ, ନିଜ ଘରେ ଗୋଟିଏ ଲେଖା ବୋହୂ ରଖିଛନ୍ତି, ଏ ବୋହୂକୁ ଆଜ୍ଞା ଝିଅ ଭଳିଆ ଭାବନ୍ତୁ। ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ସ୍ୱୀକୃତି ଦେବେ, ଦୁନିଆର ବହୁତ ବଡ଼ ଉନ୍ନତି ହେବ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ବିଶୃଙ୍ଖଳା କରିବେ ନାହିଁ। ମନେ କରି ଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଆଜ୍ଞା ରାସ୍ତା ଛାଡ଼ ଛାଡ଼ ସାହାନ୍ତେ, ଆଜ୍ଞା ରାସ୍ତା ଛାଡ଼ ଛାଡ଼ ସାହାନ୍ତେ, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ।
ଗିଲୋ ଝିଅ।
ଓଲୋ।
ଗିଲୋ, ଦେଖିଲୁ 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 ଦେଖିଲୁ, ଢେଙ୍କାନାଳ ଗାଁରେ କେତେ ସାଉ ସାନ୍ତଲ ଝିଅ।
ଆଲୋ ନାନୀ।
ଓଲୋ।
ବର୍ଷା ଯାହା କରୁଛି କରୁଛି, ବର୍ଷା ଉଠେଇ ଦଉନି।
ହଁ।
ଏ ନାନୀ।
ଓଲୋ।
ଚାଇଲି ସାଉ ସାତ ବଇସି ଟିକେ ଜୁହାରଟେ କରିଦେବା ଲୋ।
ମୋ ସାଉ ତ ବର୍ଷାରେ ନାଟରୁ ପାଟରୁ ହେଇଗଲାଣି ଆଉ।
ଏ ଝିଅ।
ଚାଇଲୁ ଚାଇଲୁ, ମୁଣ୍ଡିଆଟେ ଲେଖା ମାରିଦବା।
ଚାଲେ।
ଚାଇଲୁ ଚାଇଲୁ।
ଏଇଠାଇ ଗୋ ସାନ୍ତେ।
ମୋ ସାଉକୁ ଗୋଟିଏ କଥା କହୁଛି, ମନେ ରଖିଥିବ। ଘରୁ ବାହାରିଲେ ମନେଇକି ଆଗ ଡିଗ୍ରେ ହେଲମେଟ ଖଣ୍ଡିକ ରଖିବ, ତାପରେ ଘରୁ ବାହାରିବ। ଦେଖିଲ, ଆଜିକାଲି ଦୁନିଆରେ କେମିତି ହେଲେଣି।
ହ୍ୟାଲୋ।
ତମକୁ ଏଇଠେ ନଈ ପଡିକି ପା ପଡୁଛି ଗୋ। ଆଲୋ ଝିଅ, ସାଉକୁ ସିନା ମୁଣ୍ଡିଆ ମାଇଲୁ।
ହ୍ୟାଲୋ।
ହେ କରେ ମୋ ମା ସାନ୍ତାଣୀ କଣ ପାପ କରିଥିଲେ କି?
ଏ ନାନୀ।
ବଲ।
ଚାଲି କିଛି ଶିକ୍ଷା ଦବା ଲୋ।
ହଁ।
ଆଜିକାଲି ଏ ଦୁନିଆରେ ଯାହା ଚାଲିଛି ସେଇ କଥା ଟିକେ କହିବା।
ଚାଇଲୁ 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 ଚାଇଲୁ।
ଆଗ ଏ ମା ମାଉସୀ ମାନେ, ଗୋଟେ କଥା ମନେ ରଖିଥିବ, ଶାଶୁ ଶ୍ୱଶୁରଙ୍କୁ ଦେବତା ଭଳିଆ ପୂଜା କରିବ। କାରଣ ଆପଣମାନେ ଯେମିତି କରିବେ ସେମିତି ପାଇବେ। ଆଜିକାଲି ଏ କଳିଯୁଗରେ ଶାଶୁ ଶ୍ୱଶୁରଙ୍କୁ ବୋହୂମାନେ କେତେ ହଇରାଣ କରୁଥିବେ ଆପଣମାନେ ଜାଣିଥିବେ, କାରଣ ତମ ପିଲା ଛୁଆ ସବୁ ଦେଖୁଛନ୍ତି। ରୁଆ ଧାନ ଯେମିତି ଥୁଆ, ତୁମ ପାଇଁ ବି ହେଇଟି ଥୁଆ। ତୁମେ ଯେମିତି ଏବେ ତ ଶାଶୁ ଶ୍ୱଶୁରକୁ ଦେଖିଥିବ, ତମକୁ ତମ ପିଲା ଛୁଆ ସେମିତି ରଖିବେ। ଏଇଟା ଗୋଟିଏ କଥା ମନେ ରଖିଥିବ ଗୋ ସାହୁ।
କିଏ ଡାକିଦେଲା? କିଏ ଡାକିଦେଲା ଏତେ ରାତିରେ ମତେ ଗୋରିସା ରାତିରେ? ଛାତି। କିଏ ଡାକିଦେଲା ଏତେ ରାତିରେ ମତେ ଗୋରିସା ରାତିରେ?
ଢେଙ୍କାନାଳ ଭାଇମାନେ ତମମାନଙ୍କୁ ଡାକିଲେ ଯେ ସୁଲେଇପାଳ ଆଉ କାଣ୍ଡସର ଭଲ ଦଳ ଅଛନ୍ତି, ଏ ଦି ଜଣଙ୍କୁ ଢେଙ୍କାନାଳ ନବା। ସାଧାରଣତଃ ଦଣ୍ଡ ନାଚରେ କଣ ହବ ନା, ଫିମେଲ ଯୋଉ ସ୍ୱରରେ ଗାଇବେ ତମେ ସେଇ ସ୍ୱରରେ ଡାକିବ। ହ୍ୟାଲୋ, ତାଳମେଳ ଠିକ ରହିଲାନି। ମନେକର ସିଏ ଗୋଟେ ପକେଇଲେ, କିଏ ଡାକିଦେଲା ଏତେ ନିଶା ରାତିରେ ମୋର, ହେଲା, ତମେ ମୁଁ ହିଁ ଡାକିଦେଲି ତୋତେ, ସେଇ ସ୍ୱରରେ ପକେଇକି ଯଦି ଆନ୍ସର ଦବ ତାହେଲେ ମୁଁ ଜାଣିବି ଯେ ନାଚ ଠିକ। ଏ କଥା। ଦ୍ୱିତୀୟ କଥା, ଟିକେ କୃପା କରନ୍ତୁ। ଦ୍ୱିତୀୟ କଥା ହଉଛି, ଜଣେ ଡାକିଦେଲା, ତମେ କିଏ କହୁଛ? ତମେ କହୁଛ ନା ମୁଁ ତୋ ସ୍ୱାମୀ କହୁଛି। ତେଣୁ ଏତିକି କଣ ତମର ପରିଚୟଟା ହେଇଯିବ କି? ତମେ କୋଉ ଝାଡ଼ୁଦାର ବଂଶର, କୋଉ ମେହେନ୍ତର ବଂଶର, ତମ ବାପା କିଏ, ତମ ମା କିଏ, ତମ ମାନେ ଗୋତ୍ର ପରମ୍ପରା ସବୁ କହିଲେ ମୁଁ ଜାଣିବି ଯେ ତମେ ସେଇ ବଂଶର ଲୋକ କି ନାହିଁ। ନହେଲେ ଏମିତି ନମ୍ବର ମିଳିବନି। ଓକେ, ହଁ, ଆଉ ଥରେ ତମେ ସେଇ ସ୍ୱରରେ ଗାଅ, ସେ ସେଇ ସ୍ୱରରେ ଗାଇବ।
ଆଜ୍ଞା ସାର୍।
ଯୋଉ ଭଳିଆ ସ୍ୱରରେ ପ୍ରଥମେ ଥାକଟା ପକେଇବେ, ତମେ ସେଇଭଳିଆ ସ୍ୱରରେ ପକେଇବ, ତାପରେ ଉତ୍ତର ଦବ। ହେଲା? ଆଉ ଗୋଟେ ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ଝାଡ଼ୁ ଆଉ କଥା ପଚାରେ
ଶୁଣ, ହଁ, ମୁଁ ଯେତେବେଳେ କଥା କହିବି, ଶୁଣ, ମୁଁ ଯେତେବେଳେ କଥା କହିବି ବାଦ୍ୟ କିମ୍ବା କ୍ୟାସିଓ ବଜେଇବନି। ଓକେ, ମାନେ କ ଅକ୍ଷରରେ ଆରମ୍ଭ କରି ପଦଟା କରେ ସରିଲା, ଯେମିତି ଭଞ୍ଜଙ୍କର କଳା କୌତୁକ କ ଅକ୍ଷରରେ ଆରମ୍ଭ କରେ ଶେଷ। ତମେ ଯଦି ସେଇଭଳିଆ ପଦଟେ ଯୋଗେଇକିରି ଗାଇପାରିଥାନ୍ତ, କରେ ଆରମ୍ଭ କରେ ଶେଷ, ମୁଁ ଜାଣିଥାନ୍ତି ତୁମେ ଗୋଟେ ଦାମୀ ଝାଡ଼ୁଦାର। ଆଚ୍ଛା ହେଲା, ଠିକ ଅଛି। ତେଣୁ ନାଚ ଗୀତ ଠିକ ଅଛି। ପ୍ରଶ୍ନୋତ୍ତର ତୁମର ଯୋଉ ଡାକ ଉପରେ ମୁଁ ସନ୍ତୁଷ୍ଟ ନୁହେଁ। ବର୍ତ୍ତମାନ ଏପଟୁ ବସନ୍ତୁ, ଏପଟୁ ଆସନ୍ତୁ ଝାଡ଼ୁଦାର।